ଟି-୨୦ ମ୍ୟାଚରୁ ଅବସର ନେଲେ ବିରାଟ କୋହଲି। ଭାରତର ବିଶ୍ୱକପ୍ ବିଜୟ ପରେ ଇଏ ଘୋଷଣା କରିଛନ୍ତି ବିରାଟ କୋହଲି। ଆଜିର ମ୍ୟାଚରେ ମ୍ୟାନ୍ ଅଫ୍ the match ଘୋଷଣା କରାଯାଇଛି। 59 ବଲ୍ରେ 76 ରନ୍ ଆଜି ବିରାଟ କୋହଲି ଖେଳିଥିଲେ। ଟି-୨୦ ମ୍ୟାଚରୁ ବିରାଟ କୋହଲି ଅବସର ନେଇ ଘୋଷଣା କରିଛନ୍ତି। ଭାରତର ବିଶ୍ୱକପ୍ ବିଜୟ ପରେ ଇଏ ଘୋଷଣା କରିଛନ୍ତି ବିରାଟ କୋହଲି। ଆଜିର ମ୍ୟାଚରେ ମ୍ୟାନ୍ ଅଫ୍ the match ମଧ୍ୟ ଘୋଷଣା କରାଯାଇଛି। 59 ବଲ୍ରେ ବିରାଟ କୋହଲି 76 ରନ୍ର ଇନିଂସ ଖେଳିଥିଲେ ଏବଂ ଇଏ କୋଉଠି ନା କୋଉଠି ଟିମ୍ ଇଣ୍ଡିଆକୁ ସଫଳତା ଦିଗକୁ ଆଣିଥିଲା। ଟି-୨୦ ବିଶ୍ୱକପ୍ରୁ ଅବସର ନେଲେ ଭାରତର ବିଶ୍ୱକପ୍ ବିଜୟ ପରେ ଇଏ ବଡ଼ ଘୋଷଣା କରିଛନ୍ତି ବିରାଟ କୋହଲି ଏବଂ ଆଜିର ମ୍ୟାଚ୍ରେ ମ୍ୟାନ୍ ଅଫ୍ the match ମଧ୍ୟ ଘୋଷଣା କରାଯାଇଛି। 59 ବଲ୍ରେ ବିରାଟ କୋହଲି 76 ରନ୍ର ଇନିଂସ ଖେଳିଥିଲେ। ଟି-୨୦ ଟିମ୍ ଇଣ୍ଡିଆ ଜିତିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁଭେଚ୍ଛା ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି ଏବଂ ଯେଉଁ 140 କୋଟି ଭାରତୀୟଙ୍କର ହୃଦୟ ଜିଣି ପାରିଥିବା କହିଛନ୍ତି ପ୍ରଧାନମନ୍ତ୍ରୀ।